ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପରଲୋକରେ ଜ୍ୟୋତିର୍ବିଦ ପୁରୋହିତ ପଣ୍ଡିତ ହରିହର। ଆଉ ନାହାନ୍ତି ଜ୍ୟୋତିର୍ବିଦ ଗବେଷକ ପଣ୍ଡିତ ତଥା ପୁରୋହିତ ହରିହର ନାୟକ। 90 ବର୍ଷ ବୟସରେ ସେ ପରଲୋକ ଗମନ କରିଛନ୍ତି। 29 ଜାନୁଆରୀ 2022 ଶନିବାର ମାଘ ମାସ ନବମ ଦିବସେ ମକର 16 ଦିନ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ସନ୍ଧ୍ୟା 7ଟା 45 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଣ୍ଡିତ ହରିହର। 3 ଜୁଲାଇ 1932 ମସିହା ରବିବାର ଆଷାଢ଼ ମିଥୁନ ମାସ ଅମାବାସ୍ୟା ତିଥି ରାତ୍ର ପାହାନ୍ତା 3ଟା 15 ମିନିଟରେ ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ମହତପଲା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଜ୍ୟୋତିର୍ବିଦ୍ୟା ଗବେଷକ ତଥା ଜ୍ୟୋତିଷ ଶାସ୍ତ୍ର ବିଶାରଦ ଭାବେ ବେଶ ଖ୍ୟାତି ଲାଭ କରିଛନ୍ତି ପଣ୍ଡିତ ହରିହର। କର୍ମକାଣ୍ଡୀ ପୁରୋହିତ ଭାବେ ତାଙ୍କର ସୁନାମ ରହିଛି। ଜ୍ୟୋତିଷ ଶାସ୍ତ୍ର ଗବେଷଣା ଏବଂ ସଠିକ ଆକଳନ ତଥା ନିର୍ଭୁଲ ଭବିଷ୍ୟବାଣୀ ପ୍ରଦାନରେ ସେ ଥିଲେ ସିଦ୍ଧହସ୍ତ ଏବଂ ପାରଙ୍ଗମ। ନୟାଗଡ଼, ଖୋର୍ଦ୍ଧା, ପୁରୀ ସମେତ ଓଡ଼ିଶାର ଅଧିକାଂଶ ଜିଲ୍ଲାବାସୀଙ୍କ ଆଗମନ ହେଉଥିଲା ମହତପଲା ଗ୍ରାମକୁ। ସବୁରି ମହଲରେ ଏବଂ ସବୁରି ନଜରରେ ସେ ଥିଲେ ଜଣେ ନିର୍ଭରଯୋଗ୍ୟ ତଥା ବିଶ୍ୱାସଯୋଗ୍ୟ ଜ୍ୟୋତିର୍ବିଦ। ସୁଦୂର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ସହରରୁ ଭାଗ୍ୟ ଭବିଷ୍ୟ ଜାଣିବାକୁ ତାଙ୍କ ପାଖକୁ ଦୌଡ଼ି ଆସୁଥିଲେ ଲୋକମାନେ। ଯଥେଷ୍ଟ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ପଣ୍ଡିତ ହରିହର। ସୁନାମ ଅର୍ଜନରେ ସେ ଥିଲେ ବେଶ ଚର୍ଚ୍ଚିତ ଆଉ ଜନ ଆଦୃତ। ତାଙ୍କର ଅବର୍ତ୍ତମାନରେ ସମସ୍ତ ପଣ୍ଡିତ, ପୁରୋହିତ ଏବଂ ଅଞ୍ଚଳବାସୀଙ୍କ ମନରେ ଶୋକର ବାତାବରଣ ସୃଷ୍ଟି କରିଛି। ସୌର ବ୍ରାହ୍ମଣ ପରିଷଦ, ଶାକଦୀପ ବୈଦିକ ବ୍ରାହ୍ମଣ ସଂଗଠନ ଆଦି ବିଭିନ୍ନ ବ୍ରାହ୍ମଣ ସଂଘ ପକ୍ଷରୁ ଶୋକ ବ୍ୟକ୍ତ କରାଯାଇଛି। ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକ ତଥା କଳିଙ୍ଗ କ୍ରନିକଲର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଝୁରୁଛନ୍ତି ପଣ୍ଡିତ ଜଗତ ଏବଂ ପୁରୋହିତ ଜଗତ। ପଣ୍ଡିତ ହରିହରଙ୍କର ଦୁଇଟି ପୁତ୍ର, ବୋହୂ, ଗୋଟିଏ କନ୍ୟା, ଜ୍ୱାଇଁ ଏବଂ ନାତି ନାତୁଣୀମାନେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।